ଆମେରିକାରେ ଭାରତୀୟ ବଂଶୋଦ୍ଭବ ଏଆଇ ଗବେଷକ ସୁଚିର ବାଲାଜୀଙ୍କ ମୃତ୍ୟୁର ଏଫ୍ବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ମା ପୂର୍ଣ୍ଣିମା ରାମାରାଓ। ସେ କହିଛନ୍ତି, ସୁଚିରଙ୍କ ଆପାର୍ଟମେଣ୍ଟରେ ରକ୍ତର ଚିହ୍ନ ଦେଖିବାକୁ ମିଳିଛି, ତେଣୁ ଏହା ଏକ ହତ୍ୟାକାଣ୍ଡ। ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ସୁଚିରଙ୍କ ମା କହିଛନ୍ତି, ତଦନ୍ତ ଅଧିକାରୀ ଠିକ୍ ଭାବରେ ତଦନ୍ତ ନ କରି ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ତେଣୁ ସେ ମାମଲାର ଏଫ୍ବିଆଇ ତଦନ୍ତ ଦାବି କରିଛନ୍ତି। ଗତ ନଭେମ୍ବର 24 ତାରିଖରେ ସାନ୍ ଫ୍ରାନ୍ସିସ୍କୋର ରୁଚିନଙ୍କର ମୃତ୍ୟୁ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ନେଇ ପୋଲିସ କଥାରେ ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଏଆଇ ଗବେଷକ ସୁଚିର ବାଲାଜୀଙ୍କ ମୃତ୍ୟୁର ଏଫ୍ବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ମା ପୂର୍ଣ୍ଣିମା ରାମାରାଓ। ସେ କହିଛନ୍ତି, ସୁଚିରଙ୍କ ଆପାର୍ଟମେଣ୍ଟରେ ରକ୍ତର ଚିହ୍ନ ଦେଖିବାକୁ ମିଳିଛି, ତେଣୁ ଏହା ଏକ ହତ୍ୟାକାଣ୍ଡ। ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ସୁଚିରଙ୍କ ମା କହିଛନ୍ତି, ତଦନ୍ତ ଅଧିକାରୀ ଠିକ୍ ଭାବରେ ତଦନ୍ତ ନ କରି ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ତେଣୁ ସେ ମାମଲାର ଏଫ୍ବିଆଇ ତଦନ୍ତ ଦାବି କରିଛନ୍ତି। ଗତ ନଭେମ୍ବର 24 ତାରିଖରେ ସାନ୍ ଫ୍ରାନ୍ସିସ୍କୋର ରୁଚିନଙ୍କର ମୃତ୍ୟୁ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ନେଇ ପୋଲିସ କଥାରେ ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି।